अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜିର ପରଫର୍ମାନ୍ସ ସରିଲେ ଏଇ ଶାଢ଼ୀଟାକୁ ପିନ୍ଧିଦେବୁ। ପ୍ରଶାନ୍ତ ଆଉ ମୋ ତରଫରୁ ଏଇଟା ହେଉଛି ଗୁଡ୍ ଲକ୍ ଗିଫ୍ଟ। ଦେଖିଲୁ ଏଇଟା କେମିତି ହେଇଛି? ନେ।
ଆପଣଙ୍କ ପସନ୍ଦ ବହୁତ ସୁନ୍ଦର।
ଆରେ ସମୁଦୁଣୀ, କ'ଣ ହେଲା? ତମ ଆଖିରେ ଲୁହ କାହିଁକି? ମୋ ମେକଅପ୍ କ'ଣ ଭଲ ଲାଗିଲାନି କି?
ଝିଅ ଯେତେବେଳେ ତା ଶାଶୁ ଘରେ ମା ରୂପରେ ଜଣକୁ ପାଏ, ସେତେବେଳେ ତା ମା ମନରେ ଖୁସି ସବୁ କେଇ ଠୋପା ଲୁହରେ ବୋହିଯାଏ। ମୋ ମନରେ ସନ୍ଦେହ ଥିଲା ଯେ ମୁଁ ଯେମିତିକା ଶାଶୁ ପାଇଛି, ମୋ ଝିଅକୁ ସେମିତିକା ଶାଶୁ ମିଳିବ କି ନାହିଁ। ହେଲେ ବିଶ୍ୱାସ କରନ୍ତୁ ସମୁଦୁଣୀ, ମୁଁ ଆଜି ନିଶ୍ଚିନ୍ତ ହେଇଗଲି। ମୋ ମନରେ ଆଉ ସନ୍ଦେହ ନାହିଁ। ମୋ ଝିଅ ଆପଣଙ୍କ ଘରେ ବହୁତ ଖୁସିରେ ରହିବ। ଶାଶୁ ଘରେ ତା ମାର ଅଭାବ କେବେ ଅନୁଭବ କରିବନି। ସନ୍ଧ୍ୟା, କାନ୍ଦୁଛୁ କ'ଣ ପାଇଁ? ମେକଅପ୍ ଖରାପ ହେଇଯିବ, କାନ୍ନା, ଚୁପ୍ ହେଇଯା।
ବୋଉ, ତୁ ମତେ କନ୍ଦଉଛୁ, ତାପରେ ଗାଳି ଦଉଛୁ ନା?
ପାଗିଳିଟା ଛୋଟ ଛୋଟ କଥାରେ କାନ୍ଦି ପକଉଛି, କାନ୍ନା।
ହଉ ହଉ, ଏକା ଏକା ବୋଉଙ୍କ ପାଖରେ ଗେଲ ହୁଅ। ବାକି ସବୁ କାମ ବେଳେ ମୋ କଥା ମନେ ପଡ଼ିବ, ହେଲେ ଠିକ ଏଇ କଥା ବେଳକୁ ରାଗିଣୀ କଥା ଜମା ବି ମନେ ପଡ଼ିବନି।
ରାଗିଣୀ, ଶୀଘ୍ର ଯାଇକି ମେକଅପ୍ରେ ବସ, ନହେଲେ ପ୍ରୋଗ୍ରାମ ସରିଗଲା ପରେ ଯାଇକି ଆମେ ପହଞ୍ଚିବା।
ଆରେ ବାह, ଆମ ସନ୍ଧ୍ୟାଙ୍କର ମେକଅପ୍ ତ ବହୁତ ବଢ଼ିଆ ହେଇଛି। ଆରେ ସମୁଦୁଣୀ, ଆପଣ ଏଇ ଦି ଜଣଙ୍କର ଡ୍ରେସ୍ ଦେଖିଲେଣି ନା ନାଇଁ?
ମୁଁ ଦେଖିଛି, ଡ୍ରେସ୍ ବହୁତ ବଢ଼ିଆ ହେଇଛି।
ଜାଣିଛନ୍ତି, ଏ ଦି ଜଣଙ୍କ ଡ୍ରେସ୍ ନା ଏ ଦି ଜଣଙ୍କ ମେକଅପ୍ରେ ବହୁତ ବଢ଼ିଆ ମ୍ୟାଚ୍ କରିବ। ଆଚ୍ଛା ହଉ, ମୁଁ ଏଇଠି ଚା ରଖିଦଉଛି, ଆପଣ ପିଇ ନେବେ, ହେଲା? ଆସୁଛି ବାପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।